ସୁବର୍ଣ୍ଣପୁର ଜିଲ୍ଲା ହସ୍ପିଟାଲରୁ ଶିଶୁକନ୍ୟା ଚୋରି ଅଭିଯୋଗ ଘଟଣା ଉଦ୍ଧାର। ଶିଶୁକନ୍ୟାର ବାପା ଏବଂ ଆଈଙ୍କୁ ଗିରଫ କଲା ପୋଲିସ। ପିଲାଟିକୁ ଅନ୍ୟକୁ ଦେଇ ଚୋରିର ରୂପ ଦେବାକୁ କରିଥିଲେ ଯୋଜନା। ପଚରାଉଚରା ବେଳେ ମାନିଥିଲେ ସତ। ଅସୁସ୍ଥ ଝିଅକୁ କାନ୍ଧରେ ବୋହିବା ଘଟଣା ଭିଡିଓ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ବଲାଙ୍ଗୀର ସିଡିଏମ୍ଓ। ଟଙ୍କା ଅଭାବରୁ ଗାଡ଼ିରେ ନ ଆଣିପାରି ବଢ଼ିଲା ଝିଅକୁ କାନ୍ଧେଇ ନେଉଥିଲେ ପାଟନାଗଡ଼ ନେହେନା ବନ୍ଧର ଧୁବଲେ ଛତ୍ରିଆ। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅୟମାରମ୍ଭ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଅଗ୍ନିକୋଣରେ ଚାଲିଛି ମହାଯଜ୍ଞ। ବେଦଧ୍ୱନିରେ କମ୍ପୁଛି ପରିବେଶ। 24 ତାରିଖ ପୂର୍ବାହ୍ନରେ ପୂର୍ଣ୍ଣାହୁତି ସାଙ୍ଗକୁ ପ୍ରକଳ୍ପ ପାଇଁ ହେବ ଶିଳାନ୍ୟାସ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ପଲିଟିକାଲ ତାତି। ବିଜେପିର ମମିତା ପ୍ରସଙ୍ଗକୁ ଗ୍ୟାସ୍ ଦରବୃଦ୍ଧି ଇସ୍ୟୁରେ କାଉଣ୍ଟର କଲା ବିଜେଡି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଜାରି ଭିଡିଓ କିଏ ପ୍ରସ୍ତୁତ କରିଥିଲା, କଂଗ୍ରେସର ପ୍ରଶ୍ନ। ଦିବ୍ୟଶଙ୍କର, ପ୍ରଣବଙ୍କ ସହିତ ଏସ୍ପି, ଡିଆଇଜିଙ୍କ ପଲିଗ୍ରାଫ ଟେଷ୍ଟ ଦାବି। ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଝାରସୁଗୁଡ଼ା ଉଡ଼ାନ ଉତ୍ସବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଘୋଷଣା। କଲେ ରାଜ୍ୟ ସରକାରଙ୍କ ଜବାବକୁ ଅପେକ୍ଷା। ପ୍ରସ୍ତାବ ଦେଲେ କାର୍ଯ୍ୟକାରୀ ହେବ ଜୟପୁର ଏବଂ ଉତ୍କଲା ପ୍ରକଳ୍ପ। ତିନିଟି ରାଜଧାନୀ ଗଠନ ବିଲ୍କୁ ପ୍ରତ୍ୟାହାର କଲେ ଆନ୍ଧ୍ର ସରକାର। ବିରୋଧୀଙ୍କ ଜୋରଦାର ବିରୋଧ ପରେ କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଶାସନିକ ବ୍ୟବସ୍ଥାକୁ ସରଳୀକରଣ ପାଇଁ 2020ରେ ବିଲ୍ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। 2019 ବାଲାକୋଟ ଅପରେସନ ହିରୋ ବାୟୁବୀର ଅଭିନନ୍ଦନ ବର୍ତ୍ତମାନକୁ ମିଳିଲା ବୀରଚକ୍ର। ସମ୍ମାନିତ କଲେ ରାଷ୍ଟ୍ରପତି। ଅତି ବିଶିଷ୍ଟ ସେବା ମେଡାଲ ହାସଲ କରି ଓଡ଼ିଶା ପାଇଁ ଗର୍ବ ଆଣିଲେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଏୟାର ମାର୍ଶାଲ କୁନି ପଟ୍ଟନାୟକ।